ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଏହି ଭିଡ଼ିଓ ମାଧ୍ୟମରେ ଗୋ ସେବାର ବିଷୟ କିଛି ଜାଣିବା। ଚାଲନ୍ତୁ, ସେହି ବିଷୟରେ କିଛି କହିବି। ଯାହା ଗୃହରେ ଗୋରୁ ରଖିଛନ୍ତି, ସେହିମାନେ ଜାଣି ନିଅନ୍ତୁ, ଗୋରୁ ସେବା କରିବା ଦ୍ୱାରା କ'ଣ ଲାଭପ୍ରଦ ହୁଏ। ତେଣୁ ସେହି ବିଷୟରେ କହିବି। ଯାହା ଗୃହରେ ଯଦି ଗୋମାତା ଥିବ, ତାଙ୍କ ଗୃହରେ କୌଣସି ବିପଦ ଆସିପାରେ ନାହିଁ, କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ମଧ୍ୟ ହୁଅନ୍ତି ନାହିଁ। କାରଣ ଗୋରୁ ସେବା ଦ୍ୱାରା ସମସ୍ତ ଦେବୀ ଏବଂ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। ସନ୍ତୁଷ୍ଟ ହେବାର କାରଣ ସେହି ଗୋରୁର ସମସ୍ତ ସର୍ବାଙ୍ଗରେ ସମସ୍ତ ଦେବୀ ଦେବତା ବାସ କରନ୍ତି। ଗୋରୁ ସେବା ଦ୍ୱାରା, ଗୋ ସେବା ଦ୍ୱାରା ସମସ୍ତ ଦେବୀ ଦେବତା ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଗୋରୁ ସେବା କଲେ ଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ସେହି ଗୃହରେ କୌଣସି ପ୍ରକାର ଧନର ଅଭାବ ରହେ ନାହିଁ। ଗୋରୁ ସେବା ଦ୍ୱାରା, ଗୋ ସେବା ଦ୍ୱାରା ଅପୁତ୍ରିକ ଦୋଷ ମଧ୍ୟ ଦୂର ହୋଇଥାଏ। ତେଣୁ ସମସ୍ତ ମାନବ ସମାଜକୁ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତଙ୍କ ଗୃହରେ ଗୋମାତା ରଖନ୍ତୁ, ଗୋ ସେବା କରନ୍ତୁ। ଗୋରୁ ସେବା ଦ୍ୱାରା ଆପଣଙ୍କର ଜୀବନର ଉନ୍ନତି ହେବ, ଆପଣଙ୍କ ପରିବାରର ମଧ୍ୟ ମଙ୍ଗଳ ହେବ। ଗୋରୁ ସେବା କଲେ ଆପଣଙ୍କର କୌଣସି ବିପଦ ଆସିବ ନାହିଁ ଏବଂ ଗୃହରେ ମଧ୍ୟ ଲକ୍ଷ୍ମୀ ବାସ କରିବେ। ତେଣୁ ଗୋସେବାର ବହୁତ ବହୁତ ମହତ୍ଵ ଅଛି। ସମସ୍ତ ବାପା ଓ ମା ମାନଙ୍କୁ ଅନୁରୋଧ, ସମସ୍ତେ ଗୋସେବାରେ ରୁହନ୍ତୁ। ଆପଣମାନଙ୍କର ଦୈନନ୍ଦିନ ଜୀବନ ସୁଖମୟ କରିବେ ଭଗବାନ। ସମସ୍ତଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।